ଓମିକ୍ରନ୍ 6 ଗୁଣ ଅଧିକ ସଂକ୍ରାମକ। କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ସମ୍ପର୍କରେ ଆସିଛି ଏକ ଚିନ୍ତାଜନକ ତଥ୍ୟ। କରୋନାର ନୂଆ ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟା ଠାରୁ 6 ଗୁଣା ଅଧିକ ସଂକ୍ରମିତ କରିପାରିବ। ଏହା କରୋନା ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସଂକ୍ରମିତ କରିପାରିବ। ବର୍ତ୍ତମାନର କରୋନା ମୁକାବିଲା ନେଇ ଚାଲିଥିବା ଚିକିତ୍ସାକୁ ଏହା ମାତ୍ ଦେଇପାରେ। ଏମିତିକି ଏହା କକଟେଲ ଟିକାକୁ ମଧ୍ୟ ପ୍ରତିହତ କରିବା କ୍ଷମତା ରଖିଥିବା ଆଶଙ୍କା କରାଯାଉଛି। ଦ୍ୱିତୀୟ ଲହରରେ ଘାତକ ସାବ୍ୟସ୍ତ ଡେଲ୍ଟା ଉପରେ ଟିକା ପ୍ରଭାବ ପକାଇଥିଲା, କିନ୍ତୁ ଡେଲ୍ଟା ପ୍ଲସ୍ ଉପରେ ଟିକାର ପ୍ରଭାବ ଅପେକ୍ଷାକୃତ କମ୍ ରହିଥିଲା। ଡେଲ୍ଟା ପ୍ଲସ୍ ଭଳି ଓମିକ୍ରନ୍ ଉପରେ ଟିକା ପ୍ରଭାବ କମ୍ ରହିବା ଆଶଙ୍କା ରହିଛି। ଓମିକ୍ରନ୍ ଭ୍ୟାରିଆଣ୍ଟ କୌଣସି ବ୍ୟକ୍ତିଙ୍କୁ ସଂକ୍ରମିତ କରିବା ପରେ ଏହା ସମ୍ପୃକ୍ତ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକାରୀ ଶକ୍ତିକୁ ନଷ୍ଟ କରିଦେଇପାରିବ। ଓମିକ୍ରନ୍ ଭ୍ୟାରିଆଣ୍ଟର ଭୟାବହତାକୁ ନେଇ ଭାରତରେ ବଢ଼ିଲା ସତର୍କତା। ଅନ୍ତର୍ଜାତୀୟ ଯାତ୍ରା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଭାରତ ସରକାର। ଏଣିକି ବିଦେଶରୁ ଭାରତ ଆସୁଥିବା ପ୍ରତ୍ୟେକ ଯାତ୍ରୀ ଘୋଷଣାପତ୍ର ସହିତ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏ ଦୁଇଟି ନିୟମରୁ କୌଣସି ଗୋଟିଏ ମଧ୍ୟ ନଦେଲେ ଭାରତରେ ପ୍ରବେଶ ପାଇଁ ମିଳିବନି ଅନୁମତି। ଦକ୍ଷିଣ ଆଫ୍ରିକା ଭଳି ଅଧିକ ରିସ୍କ ଥିବା ଦେଶରୁ ଆସୁଥିବା ଯାତ୍ରୀଙ୍କୁ ଭାରତ ପହଞ୍ଚିବା ପରେ ଆରଟିପିସିଆର ଟେଷ୍ଟ ପାଇଁ ସାମ୍ପଲ ଦେବାକୁ ପଡ଼ିବ। ପଜିଟିଭ୍ ବାହାରିଲେ ଯାତ୍ରୀଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବା ସହିତ ତାଙ୍କର ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଯାହାର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବ, ସେମାନେ ଘରେ 7 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ରେ ରହିବେ। ଏହାପରେ ତାଙ୍କର ପୁଣି ଟେଷ୍ଟ କରାଯିବ। କମ୍ ରିସ୍କ ଥିବା ଦେଶରୁ ଆସୁଥିବା ଯାତ୍ରୀଙ୍କର ମଧ୍ୟ ବାରମ୍ବାର ସାମ୍ପଲ ପରୀକ୍ଷା କରାଯିବ। ପଜିଟିଭ୍ ଆସିଲେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ୱାରେଣ୍ଟିନ୍ କରାଯିବ। ରିସ୍କ ଥିବା ଦେଶରୁ ଆସୁଥିବା ଯାତ୍ରୀମାନେ ନେଗେଟିଭ୍ ଆସିଲେ ମଧ୍ୟ 2 ସପ୍ତାହ ପାଇଁ ନିଜକୁ ନିଜେ ଅନୁଧ୍ୟାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ଟେଷ୍ଟିଂ ମନିଟରିଂକୁ ତ୍ୱରାନ୍ୱିତ କରିବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ରଖିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି।
It has been observed in other countries like the Netherlands, Germany, and of course the hotspot has been South Africa. Their situation is a bit concerning. I would not say alarming. It's concerning because it has accumulated a large number of mutations. Omicron is what the WHO has designated to be, has accumulated more than 30 mutations, 26 of which are unique in the spike protein. It has not been observed in any other strains, alpha, beta, gamma, delta or something like that. So that's what actually is puzzling from the science perspective, that how did it accumulate so many mutations at once? Yeah, I mean, if you look at the history of all the infectious diseases, it does happen that viral diseases particularly, initially they cause pandemics, and over a period of time they become endemic. Endemic in the sense, I mean, they will keep coming every year, but in a much milder form. For example, running nose, khasi and all these things. I mean, that's the kind of thing they will affect in future. That's general prediction from the scientific perspective, that pandemics normally die down and eventually they become endemic.
କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଚାଲିଛି ପରୀକ୍ଷା ନିରୀକ୍ଷା। ଓମିକ୍ରନ୍ ବାବଦରେ ଏବେ ଯାଏଁ ନିର୍ଦ୍ଦିଷ୍ଟ ତଥ୍ୟ ମିଳି ନଥିବା ବେଳେ ଆମକୁ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କହୁଛି ଯେ ଅଧିକ ଷ୍ଟଡିର ଆବଶ୍ୟକତା ରହିଛି। ଏହାର ସଂକ୍ରମଣ କରିବାର କ୍ଷମତା କେତେ, ରୋଗ କରିପାରିବା କ୍ଷମତା ମଧ୍ୟ କେତେ, ଭ୍ୟାକ୍ସିନ୍ ଏହାକୁ ମୁକାବିଲା କରିବାରେ କେତେ କ୍ଷମତା ରଖୁଛି, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ମିଳିନାହିଁ। ତେବେ ନୂଆ ଭ୍ୟାରିଏଣ୍ଟରେ 30ରୁ ଅଧିକ ମ୍ୟୁଟେସନ୍ ରହିଥିବା ବେଳେ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିସାରିଛି। ତେଣୁ ସମସ୍ତେ ସତର୍କ ରହିବା ଆବଶ୍ୟକ। ଯେଉଁମାନେ ବିଦେଶରୁ ଆସିବେ, ସେମାନେ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବେ। ତେବେ ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବ। ନେଗେଟିଭ୍ ଆସିଲେ ବି 7 ଦିନ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। 7 ଦିନ ପରେ ପୁଣି ଟେଷ୍ଟ ହେବ। ଯଦି ପଜିଟିଭ୍ ଆସେ, ତେବେ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଏୟାରପୋର୍ଟ ଅଥରିଟିକୁ ଆମେ ସବୁଦିନେ ଲିଷ୍ଟ ମାଗୁଛୁ, ପ୍ରତିଦିନ ଲିଷ୍ଟ ମଗାଯାଉଛି। ତେବେ ପଜିଟିଭ୍ ଆସିଲେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯିବ। ଟିକାକରଣ ବଡ଼ ଅସ୍ତ୍ର ହୋଇଥିବା ବେଳେ କମ୍ ସମୟ ଭିତରେ ସମସ୍ତଙ୍କୁ ଫାଷ୍ଟ ଡୋଜ୍ ଟିକା ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଏପର୍ଯ୍ୟନ୍ତ WHO ସେ କହୁଛି ଆମକୁ କିଛି ସମୟ ଦରକାର ଷ୍ଟଡି କରିବା ପାଇଁ ଯେ ୟାର ଇନଫେକ୍ଟିଭିଟି କେତେ ଅଧିକା, ରୋଗ କରିବା କ୍ଷମତା କେତେ ଅଧିକା, ଭ୍ୟାକ୍ସିନକୁ ଏସ୍କେପ୍ କରିବାର କ୍ଷମତା କେତେ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ। ତାହା ପରୀକ୍ଷା ନିରୀକ୍ଷା ଭିତରେ ଅଛି। ତାହା ଜାଣିଲା ପରେ ଆମେ ଜଣାପଡ଼ିବ ଯେ ଇଏ କେତେ ଡେଞ୍ଜରସ୍ ବା କେତେ ଭାବରେ ପ୍ରଭାବୀ ହେବ। ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସେମାନେ ନେଗେଟିଭ୍ ରହିଲେ ବି 7 ଦିନ ଆହୁରି କ୍ୱାରେଣ୍ଟାଇନ୍ ରହିବେ। ତେଣୁ ଏୟାରପୋର୍ଟ ଅଥରିଟିକି ଆମେ ମାଗିବୁ ସେ ଲିଷ୍ଟ ଆମକୁ ସେ ରେଗୁଲାର ଯୋଗାଇବେ ନା। ଯଦି ନେଗେଟିଭ୍ ଆସିଲା ତାହେଲେ ସେ 7 ଦିନ ରହିବେ, 7 ଦିନ ପରେ ଆଉଥରେ ଟେଷ୍ଟ କରିବେ। ଯଦି ପଜିଟିଭ୍ ଆସିଲା ତାହେଲେ ତାର ଜେନୋମ୍ ସିକ୍ୱେନ୍ସିଂ ଯିବ। ଫାଷ୍ଟ ଡୋଜ୍ ଟିକାକରଣ 85%ରୁ ଅଧିକା କଭର ହେଇସାରିଲାଣି ଅଲରେଡ଼ି। ଆମେ ଭାବୁଛୁ ବହୁତ କମ୍ ସମୟ ଭିତରେ ଆଟଲିଷ୍ଟ ଫାଷ୍ଟ ଡୋଜ୍ ଟିକାକରଣ ଫୁଲ୍ ପ୍ରାୟ ପହଞ୍ଚିଯିବ।